14 ଅକ୍ଟୋବର 2025 କଳାହାଣ୍ଡି ଜିଲ୍ଲାର ଯୁବମାନଙ୍କ ପାଇଁ ଚାକିରି ଏବଂ ଦକ୍ଷତା ଉନ୍ନତିର ଏକ ନୂଆ ଅବସର ଅନୁଷ୍ଠିତ ହେଲା, ଯେଉଁଠି ମହେନ୍ଦ୍ରନାଥ ଘୋଷ ଏଜୁକେସନାଲ ଆଣ୍ଡ ୱେଲଫେୟାର, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଙ୍କ ସଂଯୁକ୍ତ ଉଦ୍ୟମରେ କେସିଙ୍ଗାର ଏକ ଜବ୍ ଫେୟାର ସଫଳତାର ସହିତ ଆୟୋଜିତ ହେଲା। ଏହି ଆୟୋଜନର ମୂଳ ଲକ୍ଷ୍ୟ ଥିଲା ଦୂରଦୂରାନ୍ତ ଅଞ୍ଚଳର ଯୁବମାନଙ୍କୁ ସମ୍ମାନଜନକ ଓ ଅର୍ଥପୂର୍ଣ୍ଣ ଚାକିରି ସୁଯୋଗ ପ୍ରଦାନ କରି ସେମାନଙ୍କ ଜୀବନରେ ନୂଆ ଦିଗ ଦେଖାଇବା। ବାର୍ବିକ୍ୟୁ ନେସନ୍ ସହିତ ସାର୍ବଜନୀନ ଓ ଖାସ୍ କ୍ଷେତ୍ରର ପ୍ରମୁଖ କମ୍ପାନୀଗୁଡ଼ିକ ଏହି ଜବ୍ ଫେୟାରରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 150 ଜଣ ଯୁବ ପ୍ରାର୍ଥୀ ଯୋଗ ଦେଇଥିଲେ, ଯାହାରୁ 70 ଜଣଙ୍କୁ ସ୍ଥଳରେ ନିଯୁକ୍ତି ପାଇଁ ଚୟନ କରାଯାଇଥିଲା। ଏହି ଚୟନ କେବଳ ଚାକିରି ଦେଲା ନୁହେଁ, ବରଂ ଏକ ସ୍ଥିର ଭବିଷ୍ୟତ ପାଇଁ ଆଶା ଓ ସ୍ୱାଭିମାନ ମଧ୍ୟ ଦେଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ଶୁଭଦୀପ ସାମନ୍ତରାୟ ଓ ମହେନ୍ଦ୍ରନାଥ ଘୋଷ ଏଜୁକେସନାଲ ଆଣ୍ଡ ୱେଲଫେୟାର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ତନ୍ମୟ ଦାସ ଗଣ୍ୟମାନ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ଉଦ୍ୟମକୁ ଉତ୍ସାହିତ କରିଥିଲେ। ଶ୍ରୀ ତନ୍ମୟ ଦାସ ତାଙ୍କ ଭାଷଣରେ କହିଥିଲେ, ଏମ୍ଏନ୍ଜି ଏକାଡେମୀର ଦୃଢ଼ ଦୃଷ୍ଟିକୋଣ ହେଉଛି ଯୁବମାନଙ୍କୁ ଦକ୍ଷତା ଓ ଆତ୍ମବିଶ୍ୱାସରେ ସଜ୍ଜ କରି ଶିଳ୍ପ ସୁଯୋଗ ସହିତ ସଂଯୋଗ କରିବା। ଆମେ ବିଶ୍ୱାସ କରୁଛୁ ଯେ ଏହି ଧରଣର ଜବ୍ ଫେୟାର ଯୁବମାନଙ୍କୁ କେବଳ ଚାକିରି ନୁହେଁ, ବରଂ ଜୀବନର ଏକ ନୂଆ ଦିଗ ଦେଖାଇପାରିବ। ଏହି ଆୟୋଜନକୁ ନିୟୋଜକ ଓ ପ୍ରାର୍ଥୀ ଉଭୟ ମଧ୍ୟରୁ ଅସାଧାରଣ ପ୍ରତିକ୍ରିୟା ମିଳିଛି। ଏହା ଅଞ୍ଚଳରେ ଏକ ନୂଆ ନିଯୁକ୍ତି ଅଭିଯାନର ଆରମ୍ଭ ଭାବେ ଦେଖାଯାଉଛି, ଯାହା ଏକ ସମାବେଶୀ ଓ ସୁସଂଗଠିତ ଭବିଷ୍ୟତ ପାଇଁ ଆଶା ଯୋଗାଉଛି। ଏହି ଜବ୍ ଫେୟାର ଓଏସ୍ଡିଏ ଓ ଏମ୍ଏନ୍ଜି ଏକାଡେମୀ ପାଇଁ ଅନ୍ୟ ଏକ ମାଇଲଷ୍ଟୋନ୍ ଅଟୁଟ ସଂଯୁକ୍ତ ପ୍ରୟାସ ଅଟୁଟ ନିଶାନୀ ଭାବେ ପରିଗଣିତ ହେଉଛି, ଯାହା ଓଡ଼ିଶାର ଦକ୍ଷତା ବିକାଶ ଓ ରୋଜଗାର ଦୃଷ୍ଟିରେ ଏକ ଗଭୀର ପଦକ୍ଷେପ। ଯୁବ ସଂସ୍ଥାମାନେ ପାଇଁ ଏକ ଅନୁପ୍ରେରଣାଦାୟୀ ମାର୍ଗ। ଏହି ପ୍ରୟାସ କେବଳ ଚାକିରି ଦେବା ନୁହେଁ, ଯୁବ ଶକ୍ତିର ସଠିକ୍ ମୂଲ୍ୟାୟନ, ସଜୀବ ଭବିଷ୍ୟତ ଗଢ଼ିବା ଓ ଏକ ନୂଆ ଓଡ଼ିଶା ଗଠନ ପାଇଁ ଏକ ଦୃଢ଼ ପଦକ୍ଷେପ ଅଟୁଟ ଚିହ୍ନିତ କରିଛି। ଏମ୍ଏନ୍ଜି ଏକାଡେମୀର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଜବ୍ ଫେୟାରକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।